ହରିଓମ ପିଲାମାନେ, ଦେଖନ୍ତୁ, ଆପଣମାନଙ୍କର OAV ପରୀକ୍ଷା ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ କେତୋଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ଏହି ପ୍ରଶ୍ନ ଗୁଡ଼ିକର ଆପଣମାନଙ୍କର ନିଶ୍ଚିତ ଭାବରେ କାମରେ ଆସିବ। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ଚିପିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କର ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଦେଖିବା ପ୍ରଶ୍ନଟି, ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟିକୁ ଦେଖନ୍ତୁ। ପ୍ରଥମ ପ୍ରଶ୍ନରେ ଅଛି, କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ହେବାର ସମ୍ଭାବନା ନଥାଏ? ଭିଟାମିନ୍, ଧାତୁସାର, ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଓ ଜଳ। ଦେଖନ୍ତୁ ପିଲାମାନେ, ଏହା ଗୋଟିଏ ଖାଦ୍ୟସାର ଅଭାବ ହେଲେ ତ ଅପପୁଷ୍ଟି ରୋଗ ହୁଏ। ତ ଖାଦ୍ୟସାରରୁ ଆମେ, ଖାଦ୍ୟରୁ ଆମେ ପାଇଥାଉ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର। ଖାଦ୍ୟ ଅଭାବ ଜନିତ ରୋଗକୁ ଆମେ ଅପପୁଷ୍ଟି ରୋଗ କହିଥାଉ। ତେଣୁକରି ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଖାଦ୍ୟ ଅଭାବ ହେଲେ ତାହେଲେ ଆମକୁ କ'ଣ ହେବ? ଖାଦ୍ୟ ଅଭାବ ଜନିତ ବା ଅପପୁଷ୍ଟି ରୋଗ ହେବ। ଏ ପ୍ରଶ୍ନର ଉତ୍ତର ହେବ ସି। ନେକ୍ସଟ ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନ। ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି ଓ ସେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁନାହିଁ। ସେ କେଉଁ ପ୍ରକାର ଭିଟାମିନ୍ ଖାଇବା ଆବଶ୍ୟକ? ଦେଖନ୍ତୁ, ଯଦି ତା'ର ଚର୍ମଟି ଶୁଖିଲା ଦେଖାଯାଉଛି, ତାହେଲେ ତାକୁ ଶୁଖିଲା ଚର୍ମ କୁହାଯିବ। ଅନ୍ଧାରରେ ଦେଖାଯାଉ ନାହିଁ, ତାହେଲେ ତାକୁ ଅନ୍ଧାରକଣା ରୋଗ କୁହାଯିବ। ତ ଭିଟାମିନ୍ ଏ ଅଭାବରେ ହେଲେ ଅନ୍ଧାରକଣା ରୋଗ ହୁଏ ଓ କ'ଣ ହୁଏ? ଶୁଖିଲା ଚର୍ମ ଦେଖାଯାଏ। ତେଣୁକରି ଯଦି ତାକୁ ଏଇସବୁ ଜିନିଷ ଦେଖା ଦେଉଥିବ, ସେ ଭିଟାମିନ୍ ଏ ଥିବା ଖାଦ୍ୟ ଖାଇବା ଆବଶ୍ୟକ। ନେକ୍ସଟ ଦେଖିବା ତୃତୀୟ ପ୍ରଶ୍ନ। ଅଷ୍ଟିଓମାଲେସିଆ ଭିଟାମିନ୍ କେଉଁ ଭିଟାମିନ୍ ଅଭାବ ଜନିତ ରୋଗ? ଦେଖନ୍ତୁ, ଅଷ୍ଟିଓମାଲେସିଆ ଭିଟାମିନ୍ ଡି ଅଭାବରେ ହୋଇଥାଏ। ଅଷ୍ଟିଓମାଲେସିଆ ବୟସ୍କ ବ୍ୟକ୍ତିମାନଙ୍କୁ ହୋଇଥାଏ। ବୟସ୍କ ବ୍ୟକ୍ତିଙ୍କୁ ଭିଟାମିନ୍ ଡି ଅଭାବ ହେଲେ ଅଷ୍ଟିଓମାଲେସିଆ ହୋଇଥାଏ ଓ ପିଲାମାନଙ୍କୁ ରିକେଟ୍ସ ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ ଦେଖନ୍ତୁ 4 ନମ୍ବର ପ୍ରଶ୍ନଟି କ'ଣ ଅଛି। 4 ନମ୍ବର ପ୍ରଶ୍ନଟି ହେଉଛି, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ବି ଅଭାବରେ ବେରିବେରି, ଅନ୍ଧାରକଣା, ସ୍କର୍ଭି ଓ ରିକେଟ୍ସ ରୋଗ। ରିକେଟ୍ସ ରୋଗ ତ ପିଲାମାନଙ୍କୁ ଭିଟାମିନ୍ ଡି ଅଭାବ ହେଲେ ହୋଇଥାଏ। ଅନ୍ଧାରକଣା ଭିଟାମିନ୍ ଏ ଅଭାବ ହେଲେ ହୋଇଥାଏ। ସ୍କର୍ଭି ରୋଗ ଭିଟାମିନ୍ ସି ଅଭାବରେ ହୋଇଥାଏ। ବେରିବେରିଟା ଭିଟାମିନ୍ ବି ଅଭାବରେ ହୋଇଥାଏ। ତେଣୁକରି ଅପସନ୍ ନମ୍ବର ଏ ହେଉଛି ଠିକ୍। ନେକ୍ସଟ ଦେଖିବା ପଞ୍ଚମ ପ୍ରଶ୍ନ। ବିଭିନ୍ନ ସ୍ଥାନରୁ ରକ୍ତ ସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା ଓ ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ ଅଟେ? ଏହା ଅନ୍ଧାରକଣା ନୁହେଁ। ଅନ୍ଧାରକଣା ତ ଅନ୍ଧାରରେ ଦେଖାଯାଏ ନାହିଁ, ଶୁଖିଲା ଚର୍ମ ହୋଇଥାଏ ଯଦି ଭିଟାମିନ୍ ଏ ଅଭାବ ହେବ। ବେରିବେରି ରୋଗ ଭିଟାମିନ୍ ବି ଅଭାବ ହେଲେ ହୋଇଥାଏ। ଆଉ ଦେଖନ୍ତୁ ସ୍କର୍ଭି ରୋଗ। ସ୍କର୍ଭି ରୋଗର ଲକ୍ଷଣ ହେଉଛି ଯେ ରକ୍ତସ୍ରାବ ହେବ, ଦାନ୍ତ ମାଢ଼ି ଫୁଲିଯିବ ଓ ଘା ଚଞ୍ଚଳ ଶୁଖେ ନାହିଁ। ତେଣୁକରି ସ୍କର୍ଭି ହିଁ ଠିକ୍ ଉତ୍ତର, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 6 ନମ୍ବର। ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ? ଏବେ କହିଥିଲି, ଭିଟାମିନ୍ ଡି ଅଭାବରେ ବୟସ୍କ ବ୍ୟକ୍ତିମାନଙ୍କୁ ଅଷ୍ଟିଓମାଲେସିଆ ହୋଇଥାଏ ଓ ରିକେଟ୍ସ ରୋଗ ପିଲାମାନଙ୍କୁ ହୋଇଥାଏ। ମାନେ ଛୋଟ କରି 6 ନମ୍ବର ଅପସନ୍ ଏ ଉତ୍ତର ଠିକ୍। ଦେଖିବା 7 ନମ୍ବର। ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟସାର ପାଇଥାଉ? ଶ୍ୱେତସାର। ଶ୍ୱେତସାର ତ ଚୁଡ଼ା, କଦଳୀ, ଚାଉଳ, ଏସବୁ, ଆଳୁରୁ ଆମେ ପାଇଥାଉ। ପୁଷ୍ଟିସାର କ୍ଷୀର, ଅଣ୍ଡା, ମାଛ, ମାଂସରୁ ଆମେ ପାଇଥାଉ। ଧାତୁସାର ପାଇଥାଉ ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛରୁ ଆମେ ଧାତୁସାର ପାଇଥାଉ। ତେଣୁକରି ଅପସନ୍ ନମ୍ବର ସି ହିଁ ଠିକ୍। ଦେଖିବା ଅଷ୍ଟମ ପ୍ରଶ୍ନ। ଅଷ୍ଟମ ପ୍ରଶ୍ନରେ ଅଛି, ନିମ୍ନସ୍ଥ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ? ସର୍ଦ୍ଦି ବାୟୁ ମାଧ୍ୟମରେ ହୋଇଥାଏ। ଆଖିଧରା ମଧ୍ୟ ଗୋଟେ ମାନେ ସଂକ୍ରାମକ ରୋଗ। ମିଳିମିଳା ମଧ୍ୟ ସଂକ୍ରାମକ ରୋଗ। କିନ୍ତୁ ଅନ୍ଧାରକଣା ଦେଖନ୍ତୁ, ଅନ୍ଧାରକଣା ଭିଟାମିନ୍ ଏ ଅଭାବ ଜନିତ ରୋଗ। ଏହା ଜଣେ ବ୍ୟକ୍ତିଠାରୁ ଆଉ ଜଣେ ବ୍ୟକ୍ତିକୁ ହୁଏ ନାହିଁ। ଯଦି ଶରୀରରେ ଭିଟାମିନ୍ ଏ ଅଭାବ ହେବ, ତାହେଲେ ଏହି ରୋଗ ହେବାର ସମ୍ଭାବନା ରହିଥାଏ। ତେଣୁକରି ଡି ଅପସନ୍ଟି ଠିକ୍। ନେକ୍ସଟ ଦେଖିବା ନବମ ପ୍ରଶ୍ନ।
ଖାଇବା ଲୁଣରୁ ଆମେ କେଉଁ ଧାତୁ ସାର ପାଇଥାଉ? ଖାଇବା ଲବଣରୁ ଆମେ କେଉଁ ଧାତୁ ସାର ପାଇଥାଉ? ଗନ୍ଧକ, ସୋଡ଼ିୟମ, ପୋଟାସିୟମ ଆଉ ବ୍ରୋମିନ୍। ଆମେ ପାଇଥାଉ ସୋଡ଼ିୟମ। ଧନ୍ୟବାଦ। ନେକ୍ସଟ ଦେଖିବା 10 ନମ୍ବର ପ୍ରଶ୍ନ, କେଉଁ ଖାଦ୍ୟ ସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ହୋଇଥାଏ? କେଉଁ ଖାଦ୍ୟ ସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ହୋଇଥାଏ? ଶ୍ୱେତସାର ଅଭାବରେ ତ ଅପପୁଷ୍ଟି ରୋଗ ହୋଇଥାଏ। ପୁଷ୍ଟିସାର ଅଭାବରେ ମଧ୍ୟ ଅପପୁଷ୍ଟି ରୋଗ ହୋଇଥାଏ। ସ୍ନେହସାର ଅଭାବରେ ମଧ୍ୟ ଅପପୁଷ୍ଟି ରୋଗ ହୋଇଥାଏ। ଧାତୁସାର ଅଭାବରେ ରକ୍ତହୀନତା ଓ ଗଳଗଣ୍ଡ ଦେଖାଦେବାର ସମ୍ଭାବନା ଥାଏ। ଗଳଗଣ୍ଡ ରୋଗ ହେଲା ମାନେ ଆୟୋଡ଼ିନ୍ ଅଭାବରେ ହୋଇଥାଏ। ନେକ୍ସଟ ଦେଖିବା 11 ନମ୍ବର ପ୍ରଶ୍ନକୁ ଦେଖନ୍ତୁ, ପ୍ଲେଗ ରୋଗର ବାହକ କିଏ? ପ୍ଲେଗ ରୋଗର ବାହକ ହେଉଛି କିଏ? ମୂଷା। ପ୍ଲେଗ ରୋଗର ବାହକ ହେଉଛି ମୂଷା। ଏଠି ମଶା, ମାଛି ଓ ପାଗଳ କୁକୁର। ପାଗଳ କୁକୁର ଦ୍ୱାରା ଜଳାତଙ୍କ ରୋଗ ହୁଏ। ମାଛିମାନଙ୍କ ଦ୍ୱାରା ଯକ୍ଷ୍ମା, ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହୋଇଥାଏ। ମଶା ଦ୍ୱାରା କ'ଣ କ'ଣ ହୁଏ? ମଶା ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର ଇତ୍ୟାଦି ହୋଇଥାଏ। କିନ୍ତୁ ମୂଷା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ଦେଖିବା 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? ଜିଆ, ଦଶିପୋକ ଆଉ କୃମି, ଏମାନେ ଜୀବାଣୁ ନୁହନ୍ତି। ଜିଆ, ଦଶିପୋକ ଓ କୃମି ଏମାନେ ଜୀବାଣୁ ନୁହନ୍ତି। କବକ ଗୋଟେ ଜୀବାଣୁ। ତେଣୁକରି ଅପସନ୍ ନମ୍ବର ଡି ହିଁ ଠିକ୍ ଉତ୍ତର। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ। ଦେଖନ୍ତୁ 13 ନମ୍ବର ପ୍ରଶ୍ନଟି, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ମାନେ ଦେଖନ୍ତୁ, ଆପଣଙ୍କର ପଞ୍ଚମ ଶ୍ରେଣୀ ବହିରେ ହେଲା, ମାନେ ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ କେଉଁ ସମୟରେ କେଉଁ କେଉଁ ଟୀକା ଦେବା ଆବଶ୍ୟକ, ସେଇ ସବୁ ଜିନିଷର ଚାର୍ଟ ଦିଆଯାଇଛି। ଆପଣମାନେ ଦେଖିନେଲେ ଜାଣିପାରିବେ। ଦେଖନ୍ତୁ, ଏଇ ଚାର୍ଟଟିକୁ ଆପଣମାନେ ଦେଖନ୍ତୁ। ଏଠି ଦେଖାହେଇଛି, ଲେଖା ହେଇଛି, 10 ବର୍ଷ ହେଲେ ଆମକୁ କ'ଣ ଦେବାକୁ ପଡ଼ିବ? ଟିଟାନସ୍ ଦେବାକୁ ପଡ଼ିବ, ଟିଟାନସ୍ ଦେବାକୁ ପଡ଼ିବ। ତେଣୁ ଅପସନ୍ ନମ୍ବର ସି ହିଁ ଉତ୍ତରଟି ଠିକ୍। ଉତ୍ତର ଅପସନ୍ ନମ୍ବର ସି ହିଁ ଠିକ୍। ନେକ୍ସଟ ଦେଖିବା 14 ନମ୍ବର ପ୍ରଶ୍ନଟି। 14 ନମ୍ବରରେ କହିଛି, ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଧନୁଷ୍ଟଙ୍କାର ରୋଗ। ଶରୀରରେ କ୍ଷତ ଥିଲେ ଧନୁଷ୍ଟଙ୍କାର ରୋଗ ହେବାର ସମ୍ଭାବନା ଥାଏ। ଯକ୍ଷ୍ମା ନାହିଁ। ପୋଲିଓ ତ ପୋଲିଓ ଯଦି ଟୀକା ଯଦି ନ ଦେବା ତାହେଲେ ହୋଇଥାଏ ହେବ। ବସନ୍ତ ରୋଗ ବି ହୁଏ ନାହିଁ। ତେଣୁକରି ଯଦି ଶରୀରରେ କ୍ଷତ ଅଛି, ତାହେଲେ ଧନୁଷ୍ଟଙ୍କାର ରୋଗ ହେବାର ସମ୍ଭାବନା ଥାଏ। ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଧନୁଷ୍ଟଙ୍କାର ରୋଗ ହେବାର ସମ୍ଭାବନା କମିଯାଏ। ଦେଖନ୍ତୁ 16 ନମ୍ବର, ନିମ୍ନସ୍ଥ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୁଏ? ଯକ୍ଷ୍ମା, ହାଡ଼ଫୁଟି, ବସନ୍ତ ଓ ସର୍ଦ୍ଦି। ଏଥିମଧ୍ୟରୁ ଅପସନ୍ ନମ୍ବର ଡିଟି ସର୍ଦ୍ଦି ହିଁ ମାଛି ଦ୍ୱାରା ବ୍ୟାପିଥାଏ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହାର ଲାଭ ଅନ୍ୟମାନେ ମଧ୍ୟ ଉଠାଇ ପାରିବେ ଓ ଆପଣ ମଧ୍ୟ ସର୍ବପ୍ରଥମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।